ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଶଙ୍କର ଭଗବାନଙ୍କର ନାମ ନୀଳକଣ୍ଠ। ସୁନ୍ଦର ଭାବରେ ଶିବତତ୍ତ୍ୱ, ଯେଉଁ ଶିବତତ୍ତ୍ୱକୁ ନେଇ ଆମେ ଶିବ ପୁରାଣ କୁହନ୍ତୁ, ଶିବଙ୍କ ସମ୍ପର୍କରେ ଅନେକ କିଛି ରହିଥାଏ। ଶିବ ହେଉଛନ୍ତି ସତ୍ୟ, ଶିବମ ସୁନ୍ଦରମ। ଆଜି ସୋମବାର, ଶିବଙ୍କର ବାର, ତେଣୁ ଶିବ କଥା ଶୁଣିବାର ଟିକେ ସୌଭାଗ୍ୟ। ବାର ଅନୁସାରେ ଆମେ ଦେବତାଙ୍କୁ ଉପାସନା କରୁ, ବାର ଅନୁସାରେ ଆମେ ଦେବତାଙ୍କର ଦର୍ଶନ ମଧ୍ୟ କରିଥାଉ। ଆଜି ସିଂହଦ୍ୱାର ଦର୍ଶନ ଦେଖୁଛନ୍ତି, ବଡ଼ଦାଣ୍ଡ ବୁଲୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଖାଲି ଯେ ପତିତ ପାବନ ଦେବଙ୍କର ଦର୍ଶନ କରୁଛନ୍ତି ତା ନୁହଁ, ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ଏବଂ ଦର୍ଶନ କରୁଛନ୍ତି ଭକ୍ତଙ୍କର ଭାବାବେଗ। ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଯେଉଁ ଭାବ ପ୍ରକଟ କରି ଭାବଗ୍ରାହୀଙ୍କ ପାଖକୁ ଆସିଛନ୍ତି, ମନରେ କି ଭାବ ରହିଥାଏ, ତା ସହିତ ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ ସହିତ ସନ୍ଧ୍ୟା ସମୟର ସିଂହଦ୍ୱାରର ଚଳଚଞ୍ଚଳର ଯେଉଁ ପରିବେଶ ତାହା ହିଁ ଅନୁଭବ କରୁଛେ। ଅରୁଣ ସ୍ତମ୍ଭ, ସିଂହଙ୍କୁ ସବୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ପ୍ରଣାମର ଯେଉଁ ଚିନ୍ତାରେ ଆମେ ଥିଲେ, ଏ ଦେଖୁଛନ୍ତି ସମସ୍ତେ ଭକ୍ତମାନେ ପତିତ ପାବନ ଦେବଙ୍କର ଦର୍ଶନ କରିବା ସହିତ ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଯାଉଛନ୍ତି ମଧ୍ୟ। ଭକ୍ତି ଏଭଳି ଏକ ଆମେ ଭାବ ସୃଷ୍ଟି କରେ ହୃଦୟ ଭିତରେ, ଭକ୍ତି ଦ୍ୱାରା ହିଁ ଆମେ ଶକ୍ତି ପ୍ରାପ୍ତ ହେଇଥାଉ। ଭକ୍ତି ଦ୍ୱାରା ନିଜର ବୁଦ୍ଧି ଅନୁସାରେ ପରମାତ୍ମାଙ୍କର ମାର୍ଗକୁ ଆସିବା। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କ ସ୍ୱରୂପକୁ ମନନ କରିବା, ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତମାନେ ଆନନ୍ଦରେ ବସି ଯାଇଛନ୍ତି। ଏଠି ବସିବା ପାଇଁ କେହି କିଛି ଚିନ୍ତା କରନ୍ତି ନାହିଁ, ଗଡ଼ିଗଲେଣି ଜଣେ। ସେଇ ଦାଣ୍ଡ ପ୍ରଭୁଙ୍କର, ଜଗନ୍ନାଥଙ୍କର ଦାଣ୍ଡ, ଯେଉଁ ଦାଣ୍ଡରେ ପବିତ୍ରତା ରହିଛି, ଯେଉଁ ଦାଣ୍ଡରେ ଭକ୍ତିଭାବ ରହିଛି, ପିଲାମାନଙ୍କୁ ଛାଡ଼ି ଦିଅନ୍ତି ବଡ଼ ଦାଣ୍ଡରେ ଖେଳିବା ପାଇଁ। ଇଏ ହେଉଛି ସେଇ ଦାଣ୍ଡର ମହିମା, ଯାହା ପ୍ରତ୍ୟକ୍ଷ ଆମେ ଦର୍ଶନ କରୁଛେ, ଦେଖୁଛେ। ଘଣ୍ଟ ନିନାଦିତ ଶବ୍ଦ, ମଠ ଯେଉଁ ରହିଥାଏ, ମଙ୍ଗୁ ମଠ ରହିଛନ୍ତି, ବଡ଼ଛତା ମଠ ରହିଛନ୍ତି, ଛାଉଣି ମଠ ରହିଛନ୍ତି। ମଠମାନଙ୍କରେ ସନ୍ଧ୍ୟାକାଳୀନ ସନ୍ଧ୍ୟା ଆଳତୀ ମଧ୍ୟ ତାଙ୍କର ଇଷ୍ଟ ପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ, ସମ୍ପନ୍ନ କରିଥାନ୍ତି। ସେ ମଠ ପରିସରରୁ ଆମେ ଆଳତୀର ଦର୍ଶନ କରୁଛେ, ଶ୍ରୀରାମଙ୍କର ଦର୍ଶନ। କାରଣ ମଠମାନଙ୍କରେ ସବୁ ଉପାସିତ କୃଷ୍ଣଙ୍କର ଉପାସକ ରହିଥାନ୍ତି, ଉପାସନା ହେଇଥାଏ, ଶ୍ରୀରାମଙ୍କର ଉପାସନା ହେଇଥାଏ। ସନ୍ଧ୍ୟା ସମୟରେ ଆମେ ପ୍ରତ୍ୟେକ ମନ୍ଦିରମାନଙ୍କରେ, ହନୁମାନ ମନ୍ଦିର କୁହନ୍ତୁ, କାକୁଡ଼ି ଖାଇ ମନ୍ଦିର କୁହନ୍ତୁ, ଦକ୍ଷିଣକାଳୀ ମନ୍ଦିର କୁହନ୍ତୁ, ଶ୍ୟାମାକାଳୀ ମନ୍ଦିର କୁହନ୍ତୁ, ଯେତେ ମନ୍ଦିର ଏଇ ସମୟରେ ହିଁ ପ୍ରତି ମନ୍ଦିରରେ ସନ୍ଧ୍ୟା ଆଳତୀର ପର୍ବ ଅନୁଷ୍ଠିତ ହୋଇଥାଏ। ଆଉ ସେ ସନ୍ଧ୍ୟା ଆଳତୀ ପ୍ରତି ମନ୍ଦିରମାନଙ୍କରେ କିଛି କିଛି ଭକ୍ତ ମଧ୍ୟ ଯିଏ ଯେଉଁଠି ପାଇଲା ସେ ସ୍ଥାନରେ ରହି ପ୍ରଭୁଙ୍କର ଆଳତୀ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ବଡ଼ ଛତା ମଠ ମନ୍ଦିର ପାଖରେ ବଡ଼ ଛତା ମଠ ପରିସରରୁ ଆପଣ ଆଳତୀ ଦର୍ଶନ କରୁଥିଲେ। ଯେଉଁ ପତିତ ପାବନ ଦେବଙ୍କ ଗୁମୁଟ ଦେଖୁଛନ୍ତି, ଗୁମୁଟକୁ ଲାଗିକି ପଡ଼ିଶାରେ ଯେଉଁ ମଠଟିଏ ରହିଥାଏ, ସେ ହେଉଛନ୍ତି ବଡ଼ ଛତା ମଠ। ସେ ମଠର ମଧ୍ୟ ଶ୍ରୀମନ୍ଦିର ସହିତ ଅନେକ ନୀତିକାନ୍ତି, ଅନେକ ପର୍ବପର୍ବାଣୀରେ ସେବା ମଧ୍ୟ ରହିଥାଏ, ପ୍ରତି ମଠରେ ରହିଥାଏ।
ତେଣୁ ପୁନର୍ବାର ଆମେ ବଡ଼ଦାଣ୍ଡ ବୁଲୁଛେ, ଯେହେତୁ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇନାହିଁ, ଅନୁଷ୍ଠିତ ହେବ। ଆମେ କେବଳ ବଡ଼ଦାଣ୍ଡ ବୁଲିବା, ଭକ୍ତଙ୍କ ଠାରୁ ତାଙ୍କର ଯେଉଁ ପରିବେଶ ଭକ୍ତମାନେ ସୃଷ୍ଟି କରିଥାନ୍ତି, ଆମେ ସେଇ ପରିବେଶକୁ ଅନୁଭବ କଲେ ହିଁ ପ୍ରକୃତରେ ଆମେ ଯେଉଁ କୁହନ୍ତି ଦର୍ଶନରୁ କିଛି ନା କିଛି ଅନୁଭବ ହୁଏ, ଏ ଦାଣ୍ଡରୁ ମଧ୍ୟ ଆମେ ଅନୁଭବ ପାଇଥାଉ। ଶ୍ରୀକ୍ଷେତ୍ରକୁ ଆସି ବଡ଼ଦାଣ୍ଡର ସ୍ପର୍ଶ ଆସିଗଲେ ସେ ସ୍ପର୍ଶରୁ ମଧ୍ୟ ଆମର ଆତ୍ମ ଉପଲବ୍ଧି ହେଇଥାଏ। ଆତ୍ମ ଉପଲବ୍ଧି ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ, ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। ଏଇ ଶ୍ରୀକ୍ଷେତ୍ରକୁ ଆସିଲେ, ବଡ଼ଦାଣ୍ଡକୁ ଆସିଲେ ଆତ୍ମା ଅଧୋଗତି ହୋଇନଥାଏ। ତେଣୁ ନିଜ ଆତ୍ମାର ଅଧୋଗତି କେବେ କେହି କରିବାକୁ ଦେବା ଉଚିତ ନୁହେଁ। ଆତ୍ମାର ଉନ୍ନତି କ'ଣ, ତାର ଅଧପତନ କିପରି ହୁଏ, ନିଶ୍ଚିତ ଭାବରେ ରହିଛି। ଅଧପତନ କାହିଁକି ହୁଏ? ନିଜ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ, ପରମ ସୁଖ, ଅଖଣ୍ଡ ଶାନ୍ତି, ନ୍ୟାୟ ବର୍ତ୍ତମାନ ସ୍ଥିତିରେ ଏବଂ ଯେଉଁ ପରିଣାମରେ ଉତ୍ତର ଉତ୍ତର ବୃଦ୍ଧି କରିବା ହିଁ ଆତ୍ମାର ଉନ୍ନତି। ନିଜ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ଯଦି ଜାଗ୍ରତ ହେଲା, ସୃଷ୍ଟି ହେଲା, ନିଶ୍ଚିତ ଆପଣଙ୍କର ଆତ୍ମାର ଉନ୍ନତି ହେଇଥାଏ। ବିପରୀତ ପକ୍ଷେ ଦୁଃଖର କାରଣ ଅଜ୍ଞାନ, ପ୍ରମାଦ, ଅଶାନ୍ତି, ଅନ୍ୟାୟ। ଦୁଃଖ କାହିଁକି ନା ଅଜ୍ଞାନତା। ଯେଉଁ କୁହାହେଲା ଦୁଃଖର କାରଣ ଅଜ୍ଞାନ, ପ୍ରମାଦ, ଅଶାନ୍ତି, ଅନ୍ୟାୟ। ଅନ୍ୟାୟ ଆଡ଼କୁ ଢଳିବା, ସେସବୁର ବୃଦ୍ଧି ହେତୁ ହିଁ ଆତ୍ମାର ଅଧପତନ ହୋଇଥାଏ, ଆତ୍ମ ଉଦ୍ଧାର ହୋଇନଥାଏ। ମଣିଷ ନିରନ୍ତର ଆତ୍ମନିରୀକ୍ଷଣ କରିକି ଆତ୍ମାର ଉନ୍ନତି କଳ୍ପେ ପ୍ରଯତ୍ନ କରିବା, ଅଧପତନର ପ୍ରଯତ୍ନରୁ ଦୂରରେ ରହିବା ଉଚିତ। ଯାହା କିଛି ଆମେ ଜାଣୁଛେ, ପିଲାମାନଙ୍କୁ ଦେଖନ୍ତୁ କେମିତି ଖେଳ, ତାଙ୍କର ଖେଳକୁଦ, ପିଲା ବୟସର ଖେଳ। ବାଲ୍ୟକାଳ ଖୋଜିଲେ ବି ଆପଣ ଆଉ ପାଇବେନି। ଚିନ୍ତା କରୁଥିବେ ଆଉ ଥରେ ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ଆଉ ଥରେ ବାଲ୍ୟକାଳ ଆମର ଆସିଯାଆନ୍ତେ କି। ସେ ବାଲ୍ୟକାଳର ଯେଉଁ ଅନୁଭବ, ଯେଉଁ ଆନନ୍ଦ, ଯେଉଁ ସୁଖ ପାଇଥାନ୍ତି, ସମସ୍ତେ ଚିନ୍ତା କରନ୍ତି ବାଲ୍ୟକାଳକୁ। ତେଣୁ ବାଲ୍ୟ ଅବସ୍ଥାରୁ ଶୈଶବରୁ ବାଲ୍ୟ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆମକୁ ଯାତ୍ରା କରିବାକୁ, ତା ଭିତରେ ଅନେକ ଘଟଣା, ଦୁର୍ଘଟଣା, ଅନେକ ଘାତ ପ୍ରତିଘାତ, ଅନେକ ବିପଦ ଆପଦ, ସୁଖ ଦୁଃଖ ଭିତରେ ଜୀବନକୁ ଆମେ ନେଇଛେ। ସେସବୁ ନେବା ଭିତରେ ବି ଆମେ କାହା ପାଇଁ ନେଇଛେ, କାହା ପାଇଁ ଜୀବନକୁ ସୁଖମୟ କରିଛେ, ଯଦି ଟିକିଏ ଚିନ୍ତା କରିବେ, ସେ ଚିନ୍ତା କଲା ଭିତରେ ଚିନ୍ତାମଣି ଦର୍ଶନ ଦିଅନ୍ତି। ଏପଟେ ସାମନ୍ତ ପୂଜାପଣ୍ଡା ସେବକଙ୍କର ପୂଜାପଣ୍ଡା ସେବକ ଆସି କର୍ପୂର ଲାଗି କରିଲେଣି, ସନ୍ଧ୍ୟା ଆଳତୀ ବଢ଼ିବ। ତେଣୁ ଆମେ ସବୁବେଳେ ଆତ୍ମ ଉଦ୍ଧାର କରିବା, ଆତ୍ମାର ଉନ୍ନତି ପାଇଁ ଚେଷ୍ଟା କରିବା, ଉନ୍ନତି ମାର୍ଗରେ ଯିବା। ଯାହାଙ୍କର ଅଧପତନ ହୋଇଛି ବା ଅଧପତନ ହୋଇଚାଲିଛି, ସେମାନଙ୍କ ସଂଘ ଆତ୍ମାର ଅବନତି କରେ। ତେଣୁ ସର୍ବଦା ଉତ୍ତମ ଲୋକଙ୍କ ସଂଘ କରିବା ଉଚିତ। ଉତ୍ତମ ଲୋକଙ୍କ ସଂଘ କରିବେ, ଯେଉଁମାନଙ୍କ ଠାରେ ସ୍ୱାର୍ଥ, ଅହଙ୍କାର, ଦମ୍ଭ, କ୍ରୋଧ ନଥାଏ, ଯେଉଁମାନେ ମାନ ବଡ଼ିମା ପୂଜା ଚାହାନ୍ତି ନାହିଁ, ଯାହାଙ୍କର ଆଚରଣ ଅତ୍ୟନ୍ତ ପବିତ୍ର, ଯାହାଙ୍କୁ ଦେଖିଲେ ଏବଂ ଯାହାଙ୍କର ବାଣୀ ଶୁଣିଲେ ପରମାତ୍ମାଙ୍କ ଠାରେ ଭକ୍ତି ଶ୍ରଦ୍ଧା ବୃଦ୍ଧି ପାଏ, ସେମିତି ବି ଲୋକ ଅଛନ୍ତି, ଦେବତୁଲ୍ୟ ଲୋକ ଯେଉଁ କହିଛି। ହୃଦୟର ଶାନ୍ତିର ବିକାଶ ହୁଏ। ସେଭଳି ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିବେ, ହୃଦୟରେ ଶାନ୍ତିର ବିକାଶ ହୁଏ। ପରମେଶ୍ୱର ପରଲୋକ ତଥା ସତଶାସ୍ତ୍ରରେ ଶ୍ରଦ୍ଧା ଉତ୍ପନ୍ନ ହୋଇକି କଲ୍ୟାଣ ଆଡ଼କୁ ପ୍ରବୃତ୍ତ ହୁଏ। ସେଇମାନେ ହିଁ ଜୀବିତ ହୋଇଥାନ୍ତି, ପରଲୋକ ହୋଇଥାନ୍ତୁ। ସେଇ ସତପୁରୁଷମାନଙ୍କ ଉତ୍ତମ ଆଚରଣକୁ ଆଦର୍ଶ ବୋଲି ଗ୍ରହଣ କରାଯାଏ। ଯିଏ ଭଲ ଲୋକ ସଦାବେଳେ ଭଲ, ସେ ଜୀବିତ ଅବସ୍ଥା ତାକୁ କହିବେ ଭଲ, ସେ ମୃତ ହେଇଗଲେ ବି ତାକୁ କହିବେ ଭଲ। ଯିଏ ଖରାପ ସେ ଜୀବିତ ଅବସ୍ଥାରେ ଶୁଣିବ ଇଏ ଖରାପ, ମୃତ ଅବସ୍ଥାରେ ଶୁଣିବ ଇଏ ସବୁଠୁ ଖରାପ। ତେଣୁ ଭଲ ମନ୍ଦର ସଂସାର, ସୁଖ ଦୁଃଖର ସଂସାର ଭିତରେ ସବୁକିଛି ଆମେ ରହିଛେ, ସବୁକିଛିକୁ ଆମେ ରହୁଛେ, ଜାଣୁଛେ, କିନ୍ତୁ ଗ୍ରହଣ କରିବା ଆମ ଉପରେ ଅଧିକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଧିକାର। ଆମେ କ'ଣ ଗ୍ରହଣ କରିବା, ଭଲ ଗ୍ରହଣ କରିବା କି ମନ୍ଦ ଗ୍ରହଣ କରିବା, ଅନିତ୍ୟ ଗ୍ରହଣ କରିବା କି ନିତ୍ୟ ଗ୍ରହଣ କରିବା, ଇଏ ଆମ ଉପରେ। ସନ୍ଧ୍ୟାକାଳୀନ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ଶୀତୁଆ ସନ୍ଧ୍ୟା ବୋଲି କୁହାଯାଏ। ଶୀତଦିନ ଶୀତୁଆ ସନ୍ଧ୍ୟା, ଶୀତୁଆ ସକାଳ, ଇଏ ଗୋଟେ ନିଆରା ପ୍ରକୃତି ମଧ୍ୟ ଶରୀର ଭିତରେ ଅନୁଭବ ଦେଇଥାନ୍ତି। ଟିକେ ଟିକେ ଶୀତ ଶୀତୁଆ ଲାଗୁଥିବ ସନ୍ଧ୍ୟାବେଳେ, ବଡ଼ଦାଣ୍ଡ ବୁଲୁଥିବେ, ପ୍ରଭୁଙ୍କ ଦର୍ଶନ କରୁଥିବେ। ସେ ଯେଉଁ ଆନନ୍ଦ, ସେ ଆନନ୍ଦ କେବଳ ଆପଣ ଅନୁଭବ କରୁଛନ୍ତି ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଚିନ୍ତା କରୁଛନ୍ତି କେବେ ଏ ଶୀତୁଆ ସନ୍ଧ୍ୟା ସୁଯୋଗ ଆପଣ ନେବେ ଶ୍ରୀକ୍ଷେତ୍ରକୁ ଆସି, ତାହା ମଧ୍ୟ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣନ୍ତୁ। ଆପଣ ଏଇ ଶୀତୁଆ ସନ୍ଧ୍ୟାରେ ଥରେ ଆସି ପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯାହାକୁ ଚିତ୍ରପଟରେ ଦେଖୁଛନ୍ତି, ତା ବାସ୍ତବରେ ଆସି ସେ ସ୍ଥାନରେ ପହଞ୍ଚି ଅପୂର୍ବ ଆନନ୍ଦ ଲାଭ କରନ୍ତୁ। ଆସନ୍ତୁ, ସମୟ ହେଲାଣି। କ'ଣ ସମୟ ହେଉଛି? ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କର ପ୍ରସ୍ତୁତ ହୋଇଗଲେଣି ପୂଜା ପଣ୍ଡା ସେବକ। ସନ୍ଧ୍ୟା ଆଳତୀ ଦର୍ଶନ ହେଉଛି ଆମର ମୁଖ୍ୟ। ମଙ୍ଗଳ ଆଳତୀ ଯେମିତି, ସନ୍ଧ୍ୟା ଆଳତୀ ସେମିତି। ସୁମଧୁର ପାରମ୍ପରିକ ଭାବର ଭଜନ ଭିତରେ ସ୍ୱନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ଆମେ ଶ୍ରବଣ କରି ଗାଇଥିବା ଭଜନକୁ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।